ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା କ'ଣ ରୋଷେଇ କରୁଛି। ସକାଳେ ଟିଫିନ୍ ପାଇଁ ଆଜି ବିରି ଚକୁଳି କରିମି, ତା ସହିତ ଚଟଣି କରିମି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାଦାମକୁ ଭଲ ଭାବେ ଭାଜୁଛି କରେଇରେ। ଚକୁଳି ପିଠା ପାଇଁ ତା'ର ଆଗ ବନେଇଦେବା ଚଟଣି ଟିକେ। ଏଠି ବାଦାମ ମୁଁ ଏବେ ଭାଜୁଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜରୁ ଅଧା କାଟିକି ନେଇଛି, ରସୁଣ 3 କଷା ନେଇଛି, ଟମାଟୋ 2ଟା ନେଇଛି, କଞ୍ଚା ଲଙ୍କା 2ଟା ନେଇଛି। ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ଚଟଣି ପରେ ଦୋସା, ବିରି ଚକୁଳି, ଦୋସା କୁହନ୍ତି ବିରି ଚକୁଳିକି। ଆଉ ସେଇଟା କେମିତି କରିବା ମୁଁ ଆପଣମାନଙ୍କୁ କହିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କରେଇରୁ ବାଦାମ ଢାଳି ନେଇଛି ଗୋଟେ ଗିନାକୁ। ଏବେ କରେଇ ଗରମ କରିବା, ତେଲ ଦେବା ଅଳ୍ପ ଟିକେ। ଆଗ ଚଟଣି ପ୍ରସ୍ତୁତ କରିଦେବା। ଅଳ୍ପ ଟିକେ ତେଲ ଦେଲେ, ତେଲ ଗରମ ହେଇ ଆସିଲାଣି। ଏବେ ଅଳ୍ପ ଟିକେ ଜିରା ପକାଇବା। ଏବେ ପିଆଜକୁ ପକାଇଦେବା, ପିଆଜ ରସୁଣ ପକାଇଦେବା। ଏବେ ଭଲ ଭାବେ ପିଆଜ ରସୁଣକୁ ଭାଜି ନେବା। ଏଥିରେ ଆପଣମାନେ ଚାହିଁଲେ ଅଳ୍ପ ଟିକେ ଧନିଆ ପତ୍ର, ଭୃସଙ୍ଗା ପତ୍ର ବି ପକାଇ ପାରିବେ। ମୁଁ ପକାଉନି, କାହିଁକି ନା ମୋ ଝିଅର ପସନ୍ଦ ନୁହେଁ ଭୃସଙ୍ଗା ପତ୍ର, ସେଥିପାଇଁ ପକାଉନାହିଁ। ପିଆଜକୁ ବ୍ରାଉନ୍ କଲର୍, ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା। ଆଉ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିବା। ଏଥିରେ କଞ୍ଚା ଲଙ୍କା ଟିକେ ପକାଇଦେବା ଏବେ, ତାପରେ ଟମାଟୋ ଆଡ଼୍ କରିବା। ହେଇ ଆସିଲାନି, ଏବେ ଟମାଟୋ ଆଡ଼୍ କରିଦେବା। ଏବେ ଆଞ୍ଚକୁ ଟିକେ କମେଇଦେବା। ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ପକାଇବେ। ମୁଁ ତ ଲୁଣ ଅଳ୍ପ ଟିକେ ଦେଇଛି। ଆଉ କିଛି ସମୟ ଏପଟ ସେପଟ କରିବା ଟମାଟୋକୁ।
ଏବେ ହେଇ ଆସିଲାନି ଆମ ଟମାଟୋ। ଏବେ ହେଇ ଆସିଲାନି, ୟାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଲେ କିଛି ସମୟ ପରେ ଥଣ୍ଡା ହେଲା ପରେ ୟାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଲେ ଆମ ଚଟଣି ରେଡ଼ି ହେଇଯିବ। ଏପଟେ ଆମେ ବିରି ଚକୁଳି କେମିତି କରିବା ଆପଣମାନଙ୍କୁ କହୁଛି। ଏବେ ଆମ ଟମାଟୋ ଥଣ୍ଡା ହେଇଛି, ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଇଦେବା। ଏଠି ବାଦାମ ଯେ ଭାଜିକି ରଖିଥିଲେ ବାଦାମ ପକାଇଦେବା। ଏବେ ଅଳ୍ପ ଟିକେ ପାଣି ଦେବା। କର। ଏବେ ଷ୍ଟାର୍ଟ କରୁଛି। ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। କେତେ ଭଲ ଭାବରେ ଆମର ଚଟଣି ହେଇଗଲା। କେତେ ଭଲ ଭାବରେ ଆମର ଚଟଣି ହେଇଗଲା ଦେଖନ୍ତୁ। ଦେଖନ୍ତୁ କେତେ ଭଲ ଭାବରେ ଆମର ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦୋସା ପାଇଁ ଆଣ। ଏବେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଖନ୍ତୁ। ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି ଆଉ ଅଳ୍ପ ଟିକେ ପାଣି ମିଶାଇଛି। ଏମିତି ହେବା ଦରକାର ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ କରିକି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖିମି ବିରି ଚାଉଳ କେମିତି ପ୍ରସ୍ତୁତ କରାଯାଏ। ତଥାପି ଏବେ ଟିକେ କହିଦେଉଛି, ମନେ ରଖିଥାନ୍ତୁ। ଚାଉଳ 2.5 ଗ୍ଲାସ୍ ନେବେ, ବିରି ଅଧା ଗ୍ଲାସ୍ ନେବେ। ତାକୁ ସକାଳେ ଭିଜେଇ ଦେବେ ଆଉ ରାତିରେ ଗ୍ରାଇଣ୍ଡିଙ୍ଗ କରିକି ବାହାରେ ରଖିଦେବେ। ସକାଳେ ରେଡ଼ି ହେଇଗଲା ଆଣ, ତୁମେ ବିରି ଚକୁଳି କରିପାରିବ। ଆଉ ଯାହା ଅଧିକ ଥିବ ଫ୍ରିଜରେ ବି ତାକୁ ରଖିପାରିବ ବହୁତ ଦିନ ଯାକ। ଏବେ ଚାଲନ୍ତୁ, ଆମେ ତାୱା ବସେଇଥିଲେ, ତାୱା ତ ଏବେ ଗରମ ହେଇଗଲାଣି। ଏବେ ଆମେ ଆଣ ପକେଇବା। ଏମିତି ଗୋଲ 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 କରିକି କରିବା, ପତଲା ପତଲା କରିକି। ଏବେ ଟିକେ ଆଞ୍ଚ ଦେଇଦେବା, ଜୋର ଆଞ୍ଚ ଦେଇଦେବା। ଉପର ଆଡ଼ୁ ଶୁଖି ଆସିଲାଣି ଦେଖନ୍ତୁ। ଏବେ ଅଳ୍ପ ହାଲକା ହାଲକା କରିକି ଟିକେ ଅଏଲ୍ ଦେବା। ଚାଲନ୍ତୁ ଏବେ ଏପଟ ସେପଟ କରିଦେବା ଟିକେ। ଏଇଟା ପ୍ରଥମେ ପକେଇଲି, ସେଥିପାଇଁ ଏଟା ଟିକେ ଇଏ ଆସିଛି।
ପ୍ରଥମେ ପକେଇଲି ତ ସେଥିପାଇଁ ଟିକେ ଲାଗିଯାଉଛି। ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆଞ୍ଚ ଟିକେ କମେଇ ଦେବା। ଆମର ତ ଚଟଣି ରେଡ଼ି ହେଇଗଲା। ଏବେ ଦୋସା ବି କେତେ ପତଲା ପତଲା ଦେଖ, କେତେ ଭଲ ପତଲା ପତଲା ହେଇଛି ଅଳ୍ପ ସମୟ ଭିତରେ। ଆଉ ଜଳଖିଆ ରେଡ଼ି, ସକାଳର ଜଳଖିଆ। ଅତି ସହଜ ଉପାୟରେ ଆମେ ସକାଳେ ଜଳଖିଆ ବନେଇ ପାରିବା। ଦୋସା ଚଟଣି, ସାମ୍ବର କରନ୍ତି, ନହେଲେ ନଡ଼ିଆ ଚଟଣି ବି ତା ସହିତ କରନ୍ତି। ଆଉ ମୋ ଝିଅକୁ ତ ଟମାଟୋ ଚଟଣି ହିଁ ଭଲ ଲାଗେ, ସେଇଥିପାଇଁ ଟମାଟୋ ଚଟଣି କରିଦେଇଛି। ଏବେ ଟିକେ ଅଏଲ୍ ଦେବା। ଶୁଖି ଆସିଲାନି ଅଣ୍ଡା, ଏବେ ଟିକେ ଅଏଲ୍ ପକାଇବା ଅଳ୍ପ କରିକି। ଇଏ ଅଫିସ୍ ଗଲେ, ଯେତିକି ଦୋସା କରିଥିନି ସିଏ ଖାଇକିନା ଗଲେ। ଏବେ ଝିଅ ପାଇଁ ଟିକେ କରୁଛି। ଏଥିରେ ଟିକେ ଅଏଲ୍ ଦେବା ଏମିତିକା। ଅଏଲ୍ ପକାଇଲେ ଏବେ ଏପଟ ସେପଟ କରିବା। ଆପଣମାନେ ଏମିତି ଥରେ ବନେଇକି ଖାଇବେ, ବହୁତ ସୁନ୍ଦର ଟେଷ୍ଟି ଆଉ ଭଲ ଲାଗିବ। ମାନେ ବନେଇକି ଅତି କମ୍ ସମୟ ଭିତରେ ହେଇଯିବ, ଦୋସା ଚଟଣି ରେଡ଼ି ହେଇଯିବ। ଦେଖନ୍ତୁ। ଏବେ ଟିକେ ଅଏଲ୍ ଦେଇଦେଲେ। ଏବେ ଏପଟ ସେପଟ ଟିକେ କରିଦେବା। ରେଡ଼ି ହେଇଗଲା ବିରି ଚକୁଳି। ଫ୍ରେଣ୍ଡସ୍, ଆପଣମାନେ ଏମିତି ନିହାତି ଥରେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ ଅତି ସହଜ ଉପାୟରେ। ଏବେ ତ ଯିଏ ସ୍କୁଲ ଯିବ, ଟାଇମ୍ ହେଲାନି, ତାକୁ ଖାଇବା ପାଇଁ ଦେବି। ଏବେ ଆଉ ଗୋଟେ ସେତିକି ଆଣ ଥିଲା, ତା କରିଦେଇକି ଝିଅକୁ ଖାଇବା ପାଇଁ ଦେମି, ତାକୁ ସ୍କୁଲ ନେମି ଛାଡ଼ିବା ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କେତେ ପତଳା ପତଳା ଚକୁଲି ଆଉ ବିରି ଚକୁଲି କେତେ ପତଳା ପତଳା ହେଇଛି। ଆପଣମାନଙ୍କୁ ଦେଖାଉଛି କେତେ ପତଳା ପତଳା ହେଇଛି। ଆଉ ଚଟଣି ରେଡ଼ି ହେଇଗଲା। ମୁଁ ଏଇଠି ବ୍ଲଗ୍ଟିକୁ, ସକାଳର ବ୍ଲଗ୍ଟିକୁ ଏଇଠି ରଖୁଛି। ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Bye bye.